ବିଷୟ ବନ୍ଧୁ ଦେଲେ ବତାଇ, କେଡ଼େ ସୁନ୍ଦର ବିଷୟ ବନ୍ଧୁ ଦେଲେ ବତାଇ। ଶିବଙ୍କର ପୁଅ ଦେଖ କାର୍ତ୍ତିକେୟ ଜାଣ, ଆଉ କନିଷ୍ଠ ପୁତ୍ର ଦେଖ ହେ ଅଟନ୍ତି ଗଜାନନ। ଆଉ ଗୋଟିଏ ପୁଅ କିଏ ସେ ଅଟଇ, ଏହି କଥା ପ୍ରଶ୍ନ ବନ୍ଧୁ ଦେଲେ ବତାଇ। ଶୁଣନ୍ତୁ ପଣ୍ଡିତେ ହେ ଡେରିଣ ଶ୍ରୁତି, ଏ ସଭା ମଧ୍ୟରେ ମୁଁ କହିଦେବିଟି, ଏ ସଭା ମଧ୍ୟରେ ହେ କହିବା ବାଛି। ଆଜ୍ଞା ନର୍ମଦା ନାମରେ ଏକ ବେଶ୍ୟା ଥିଲା, ନର୍ମଦା ନାମରେ ଏକ ବେଶ୍ୟା ଥିଲା। ବେଶ୍ୟାବୃତ୍ତି କରିଣ ଦିନ କାଟୁଥିଲା।
ହଇ ହଇ।
ଦିନେ ଦାଣ୍ଡରେ କହେ ଶିଶୁପୁତ୍ର ଦେଖି ନର୍ମଦାର ଦେଖ ମନ ବଦଳି ଗଲାଟି।
ହଉ।
ଛୋଟ ପିଲାଟି ଦେଖ ହେ ଦାଣ୍ଡରେ ଖେଳୁଛି, ନର୍ମଦା ବେଶା ବିଚାର କଲାଟି, ନର୍ମଦା ବେଶା ବିଚାର କଲାଟି। ଏଭଳି ପୁଅ ଯଦି ମୁଁ ହିଁ ପାଇଥାନ୍ତି, ଆନନ୍ଦରେ ପୁତ୍ରକୁ ଧରି କୋଳରେ ଖେଳନ୍ତି। ଏପରି ବିଚାର ହେ ନର୍ମଦା କଲା, ଘରକୁ ଆସି ମନେ ଦୃଢ଼ କରିଲା। ଏଣିକି ବେଶ୍ୟାବୃତ୍ତି ମୁଁ ହିଁ ଛାଡ଼ିଦେବି, ଆଜି ରାତି ପାହିଲେ ଯୋଉ ସ୍ୱାମୀକୁ ଭେଟିବି,
ଠିକ।
ଆଜି ରାତି ପାହିଲେ ଯିଏ ଆସିବ ସେହି କେବଳ ମୋର ସ୍ୱାମୀ ହୋଇବ।
ହଇ ହଇ।
ପତି ରୂପରେ ମୁଁ ବରଣ କରିବି, ତାହାକୁ ରଖିଣ ଘର ସଂସାର କରିବି।
ହଉ ହଉ।
ଏପରି ନର୍ମଦା ବିଚାର କରିଲା, ମନ ମଧ୍ୟରେ ଦେଖ ଦୃଢ଼ କରିଲା। ଏଣେ ଦେବତା ମାନେ ବିଚାର କଲେ, ଏ ନର୍ମଦା ବେଶା କିପରି ସଂସାର ହେ କରିବ ଭାବିଲେ। ଆହେ ବେଶାବୃତ୍ତି କରି ତାର ଦିନ କଟି ଯାଇଛି, ପୁଣି ଆଜି ସଂସାର କରିବ ମଲିନ ଭାବିଛି। ଏଣେ ଦେବତା ମାନେ ସମସ୍ତେ ବିଚାର କଲେ, ଆଉ ମହାଦେବଙ୍କୁ ତୁମେ ଯାଅ ହେ ବୋଇଲେ। ମହାଦେବଙ୍କୁ କହିଲେ ତୁମେ ଯାଅ ବୋଇଲେ, ଆଉ କୁଷ୍ଠ ରୂପ ତୁମେ ଦେଖ ଯେ ସାଜିବ, ତୁମେ ଯାଇ ବେଶ୍ୟା ଦ୍ୱାରେ ପ୍ରବେଶ ହେବ। ଭାଇଆ,
ଓ।
ନର୍ମଦା ନାମରେ ଜଣେ ବେଶ୍ୟା ଥିଲା।
ହଁ।
ସେ କେବଳ ବେଶ୍ୟାବୃତ୍ତି କରିକିରି ଦିନ କାଟୁଥିଲା।
ହଁ।
ଦିନେ ଦାଣ୍ଡରେ ଦେଖିଲା ଗୋଟିଏ ଶିଶୁ, ଛୋଟ କଅଁଳା ପିଲାଟିଏ ଗୁରୁଣ୍ଡି ଗୁରୁଣ୍ଡି ଖେଳୁଛି।
ବାଳକଟିଏ ହୁଁ।
ନର୍ମଦା ବେଶ୍ୟା ବିଚାର କଲା, ଯଦି ଏଭଳି ପୁଅଟିଏ ଭଗବାନ ମୋତେ ଦେଇଥାନ୍ତେ, ଆନନ୍ଦରେ ମୁଁ ପୁଅକୁ ଧରିକିରି ଖେଳି ମୁଁ ସଂସାର କରି ଦିନ କାଟନ୍ତି।
ମୋ କୋଳରେ ଥାନ୍ତା, ହୁଁ। ଆଚ୍ଛା।
ତେଣୁକରି ମନ ମଧ୍ୟରେ ଦୃଢ଼ କଲା, ଏଣିକି ମୁଁ ଆଉ ବେଶ୍ୟାବୃତ୍ତି କରିବି ନାହିଁ।
ହୁଁ। ହୁଁ।
ଆଜି ରାତ୍ରି ପାହିଲେ ମୋ ଘରକୁ ଯିଏ ଆସିବ
ହୁଁ। ସିଏ ତାକୁ ମୁଁ ସ୍ୱାମୀ ରୂପରେ ବରଣ କରିବି,
ମୁଁ ତାକୁ ବରଣମାଳା ଦେବି, ସ୍ୱାମୀ ରୂପରେ ମୁଁ ତାକୁ ନେଇ ଘର ସଂସାର କରିବି।
ହୁଁ। ଗ୍ରହଣ କରିବି। ହୁଁ।
ଏପରି ଯେତେବେଳେ ସଂକଳ୍ପ କଲା ନର୍ମଦା ବେଶ୍ୟା, ଏଣେ ଦେବତା ମାନେ ସ୍ୱର୍ଗରେ ବିଚାର କଲେ, ଯଦି ଗୋଟେ ବେଶ୍ୟା ଯଦି ସଂସାର କରିବ ତାହେଲେ ବେଶ୍ୟାବୃତ୍ତି କରି ତାର ଦିନ କଟି ଯାଇଛି, ସେ କିପରି ବେଶ୍ୟା ଜଣେ କିପରି ସଂସାର କରିବ?
ହୁଁ। ହୁଁ। କରିବ।
ଏଣେ ଦେବତା ମାନେ ସମସ୍ତେ ବିଚାର କରି ମହାଦେବଙ୍କୁ ପଠେଇଲେ, ତୁମେ କଣ କରିବ?
ହଁ। ଆଚ୍ଛା। କୃଷ୍ଣ ରୂପ।
କୋଷ୍ଠ ରୂପ ଧରିକିରି, ମାନେ ତୁମର ଦେହ କୁଷ୍ଠ ହୋଇଯାଇଥିବ,
ହୁଁ। ହୁଁ।
ସେତେବେଳେ କୀଟ ପୂଜ ରକ୍ତ ବହି ଯାଉଥିବ ଅଙ୍ଗରୁ,
ପୂଜକୀଟ ଅଙ୍ଗ ଭରା ହେଇକି କିନ୍ତୁ କୋଷ୍ଟିଆ ଲୋକ ହେଇଥିବ।
ଏଭଳି ଭାବରେ ତୁମେ ନର୍ମଦା ଦ୍ୱାରକୁ ଯିବ।
ହଁ।
ଯେତେବେଳେ ରାତ୍ର ପାହିଲା, ଶଙ୍କର ଭଗବାନ ଦେବତା ମାନଙ୍କର କଥା ରକ୍ଷା କରି ଏଭଳି ବେଶରେ ଯେତେବେଳେ ନର୍ମଦାର ଦ୍ୱାରରେ ପହଞ୍ଚିଛି, ଭଗବାନ ଶଙ୍କର ପହଞ୍ଚିଲେ, ନର୍ମଦା କ'ଣ କରିଛି?
ହୁଁ। କୁଷ୍ଠ ରୋଗ ହେଇଗଲା। ହୁଁ ହଁ
ଯେତେବେଳେ ଦ୍ୱାର ଖୋଲିଛି, ପ୍ରଭାତ ହେଲା, ଯେତେବେଳେ ଦ୍ୱାର ଖୋଲିଲା, ଦେଖିଲା ଯେ ଜଣେ କୁଷ୍ଠ ରୋଗୀ, ଅଙ୍ଗରୁ ତାର ରୁଧିର ବହି ଯାଉଛି, ପୂଜ ରକ୍ତ ବହି ଯାଉଛି, କୀଟ ମାନେ ଝଡୁଛନ୍ତି।
ହୁଁ ଜରାଜୀର୍ଣ୍ଣ ଅବସ୍ଥା ବହି ଯାଉଛି। ହଁ ତ ବହି। ହଁ
ସେତେବେଳେ ନର୍ମଦା ବେଶ୍ୟା ଭଗବାନଙ୍କୁ ଚିନ୍ତା କଲା, କହିଲା, ପ୍ରଭୁ, ମୁଁ ତ ମନ ମଧ୍ୟରେ ସ୍ଥିର କରିଛି, ଯିଏ ରାତ୍ରି ପାହିଲେ ମୋ ଘରକୁ ଆସିବ ସିଏ ହେବ ମୋର ସ୍ୱାମୀ, ମୁଁ ତାକୁ ପତି ରୂପରେ ଗ୍ରହଣ କରିବି।
ହୁଁ ହଁ ତାକୁ ବରଣ କରିବି। ହଁ
ନର୍ମଦା ବେଶ୍ୟା ଘୃଣା ନ କରି ପତି ରୂପରେ ତାକୁ ବରଣ କରିଛି।
କରିଦେଲା।
ଯେତେବେଳେ ଗୃହରେ ରଖିଛି, ହେଲେ ପୁଅ ସବୁଦିନ ଭଗବାନଙ୍କୁ ଚିନ୍ତା କରୁଛି ନର୍ମଦା ବେଶ୍ୟା।
ହଁ ଓ ହୁଁ କଣ?
ଏଇ ସମୟରେ ହେଲା କଣ? ଏପରି କେତେ ଦିନ ଗଲା ହେ ସୁଜନ, ଏପରି କେତେ ଦିନ ଗଲା ହେ ସୁଜନ, ନର୍ମଦା ବେଶ୍ୟା ବିଚାର କରଇ ବହନ, ସ୍ୱାମୀକୁ କିପରି ରୋଗରୁ ମୁଁ ମୁକ୍ତ କରିବି, ଏ କଥା ନର୍ମଦା ଦେଖ ମନରେ ଭାବି, ଏ କଥା ଦେଖ ହେ ନର୍ମଦା ଆଜ୍ଞା ମନରେ ଭାବି।
ହଉ ହଉ। ହଁ
ଦେବତା ମାନଙ୍କର ଦେଖ ବଦ ଯେ ଅଟନ୍ତି, ଅଶ୍ୱିନୀ କୁମାରଙ୍କ ପାଖକୁ ଚଳିଗଲାଟି। ଅଶ୍ୱିନୀ କୁମାରଙ୍କୁ ରେ ବିନୟ କହିଲା, ସ୍ୱାମୀର ରୋଗ କିପରି ଭଲ ହେବ ଭଲା। ସେତେବେଳେ ଅଶ୍ୱିନୀ କୁମାର କହିଲେ ତାଙ୍କୁ, ସ୍ୱାମୀର ରୁଧିର ଯେତେବେଳେ ଗୋ ବହୁଛି, କ୍ଷତ ଚିହ୍ନରେ ଜିଭ ଲଗାଇ ତୁ ଚାଟି ଉଠି,
ହଁ
ତାହେଲେ ସ୍ୱାମୀ ତୋର ଭଲ ହୋଇଯିବ, ନହିଲେ ତୋର ସ୍ୱାମୀ ଭଲ ନ ହୋଇବ।
ହଁ ଓ
ବାୟା, ଦିନେ ନର୍ମଦା ବେଶ୍ୟା ଅଶ୍ୱିନୀ କୁମାରଙ୍କ ନିକଟକୁ ଗଲା।
ହୁଁ ହଁ
ଦେବତାମାନଙ୍କର ବଦ୍ୟ ହେଉଛନ୍ତି ଅଶ୍ୱିନୀ କୁମାର।
ହଁ
ବିନୟ ଭାବରେ କହିଲେ, ହେ ବୈଦ୍ୟରାଜ, ମୋ ସ୍ୱାମୀ ଏ କୁଷ୍ଠ ରୋଗରୁ କିପରି ମୁକ୍ତ ହେବେ, ମୋର ସ୍ୱାମୀକୁ ତୁମେ ଭଲ କରିଦିଅ।
ହୁଁ ହଁ ହୁଁ
କିନ୍ତୁ କହିଲେ କ'ଣ ଅଶ୍ୱିନୀ କୁମାର?
କଣ କହିଲେ?
ହେ ନର୍ମଦା, ତମ ସ୍ୱାମୀଙ୍କର ଯୋଉ ପୂଜ ରକ୍ତ ବହି ଯାଉଛି, ତାଙ୍କର ଦେହକୁ ତମେ ଯଦି ଜିଭ ଲଗେଇକିରି ଚାଟିବ, ସେ ପୂଜ ରକ୍ତକୁ ତୁମେ ଯଦି ଖାଇବ, ତାହେଲେ ତମ ସ୍ୱାମୀ ନିଶ୍ଚିତ ଭାବରେ ଭଲ ହେବେ।
ହଁ ହଁ ହୁଁ ହେବେ।
ସେତେବେଳେ ନର୍ମଦା କଲା କ'ଣ?
କଣ?
ଆରେ ମନ ମଧ୍ୟରେ କିଞ୍ଚିତ ଘୃଣା ନ କଲା, ସ୍ୱାମୀର କ୍ଷତ ଚିହ୍ନକୁ ଜିଭରେ ଚାଟିଲା, ସ୍ୱାମୀର କ୍ଷତ ଚିହ୍ନକୁ ଜିଭରେ ଚାଟିଲା।
ହଉ ହଉ। ହୁଁ
ଆରେ ଜିଭ ଲଗାଇ ଚାଟି ଦେଖ ଏପରି ଜାଣ, ଆଉ ଏପରି କେତେ ଦିନରେ ଗଲା ବିତିଣ।
ହଉ ହଉ।
କ୍ରମେ କ୍ରମେ ଦେଖ ରୋଗ ତାଙ୍କ ଭଲ ହେଲା, କ୍ରମେ କ୍ରମେ ରୋଗ ଦେଖ ତାଙ୍କର ଭଲ ହେଲା। ମହାଦେବଙ୍କର ଦେଖ ଦେହ ଉତ୍ତମ ରୂପେ ଭଲ ହୋଇନରେ ଗଲା, ଅଙ୍ଗ ଶିବଙ୍କର ଦେଖ ଭଲ ହୋଇଗଲା।
ହଁ
କୁଷ୍ଠ ରୋଗରୁ ମୁକ୍ତ ହୋଇଲେ ସେ ପଞ୍ଚାନନ। ନର୍ମଦା ସ୍ୱାମୀ ରୂପରେ କରିଛି ଗ୍ରହଣ।
ହଉ ହଉ।
ନର୍ମଦା ପାଖରେ ଶିବ ଯେ ରହିଲେ, ଆଉ ନର୍ମଦା ବେଶାକୁ ସ୍ତ୍ରୀ ରୂପରେ ଜାଣ। ଦିନ ହରି କାଟୁଥିଲେ ସେ ପଞ୍ଚାନନ।
ହଁ
ଏଣେ ଶିବଙ୍କ ଔରସରେ ନର୍ମଦା ଗର୍ଭରେ ସନ୍ତାନ ସ୍ଥିତ ହୋଇଲା ଦେ, ଆରେ ସନ୍ତାନ ଦେଖ ସ୍ଥିତ ହୋଇଲା ରେ ବାରେ।
ହଉ
ଏଣେ ଦେବତା ମାନେ ଦେଖ ବିଚାର କରିଲେ, ମହାଦେବ ରହିଲେ ଯାଇ ଯେ ବେଶ୍ୟା ଦୁଆରେ,
ହଉ।
ରୋଗ ତାଙ୍କର ଭଲ କରିଦେଲେ। ମହାଦେବ ଯାଇ ନର୍ମଦା ପାଖରେ ରହିଲେ।
ହଁ ହଁ ଓ
ପୁଅ, ସେତେବେଳେ ନର୍ମଦା ବେଶ୍ୟା ମନରେ ଘୃଣା ନ କରି ଜିଭ ଲଗେଇ ଚାଟି ଚାଟି ସ୍ୱାମୀଙ୍କର ଅଙ୍ଗକୁ ଭଲ କରିଦେଇଛି।
ହଁ ହଁ।
ମନ ମଧ୍ୟରେ ଦୃଢ଼ କରିଛି, ସ୍ୱାମୀ ମୋର, ମୁଁ ନିଶ୍ଚୟ ସଂସାର କରିବି ସ୍ୱାମୀକି ନେଇ।
ହଁ।
ସେ ବେଶ୍ୟା ହେଲେ ମଧ୍ୟ ମନ ମଧ୍ୟରେ ଦୃଢ଼ କରି ସଂସାର କରିବ ବୋଲି ସ୍ୱାମୀ ରୂପରେ ଶଙ୍କର ଭଗବାନଙ୍କୁ ପାଇଛି।
ମୋର ସ୍ୱାମୀ। ହଁ।
ହେଲେ ପୁଅ, ସିଏ ଜାଣିନି ଭଗବାନ ଶିବ ବୋଲି।
ହୁଁ। ନା।
ଏଣେ ଜଣେ କୁଷ୍ଠରୋଗୀ ବୋଲି ଭାବି ତା ନିଜ ସ୍ୱାମୀଙ୍କୁ ବରଣମାଳା ଦେଇଥିଲା, ଜିଭ ଲଗେଇ ପୁଣି ସ୍ୱାମୀକି ତାର ଭଲ କରିଛି।
ବରଣମାଳା ବରଣମାଳା ଦେଇଦେଇଛି। ହୁଁ।
ଶଙ୍କର ଭଗବାନ ନର୍ମଦାକୁ ସ୍ତ୍ରୀ ରୂପରେ ଗ୍ରହଣ କରି ନର୍ମଦା ଦ୍ୱାରରେ ରହିଛନ୍ତି।
ହଁ। ହଁ।
ଏପରି କିଛି ଦିନ ବିତି ଯାଇଛି।
ହଁ।
ଭଗବାନ ଶଙ୍କରଙ୍କ ଔରସରେ ନର୍ମଦା ଗର୍ଭବାସ ହୋଇଯାଇଛି।
ଆଚ୍ଛା।
ଯେତେବେଳେ ଗର୍ଭବାସ ହେଲା, ଏଣେ ଦେବତାମାନେ ବିଚାର କଲେ, ଶଙ୍କର ଭଗବାନଙ୍କୁ ଆମେ କିପରି ନର୍ମଦା ଦ୍ୱାରରୁ ଆଣିବା।
ହଁ। ହୁଁ। ହଁ।
ଏଣେ ସମସ୍ତ ଦେବତାମାନେ ରୁଣ୍ଡ ହୋଇଲେ, ଆରେ ନର୍ମଦା ପାଖରେ ଯାଇ ନ ମିଳିଲେ, ନର୍ମଦା ପାଖରେ ଯାଇ ନ ମିଳିଲେ।
ହଉ।
ଶଙ୍କର ଭଗବାନଙ୍କୁ ବିନୟରେ କହନ୍ତି, ପାର୍ବତୀ ମାତା ତୁମକୁ ଅପେକ୍ଷା କରିଛନ୍ତି, ଆହେ ଶଙ୍କର ଏବେ କୈଳାସପୁରକୁ ହେ ଚାଲନ୍ତୁ ସତ୍ପର।
ହଉ। ହଁ।
ସେତେବେଳେ ଶିବ ବିଚାର କରିଲେ, ନର୍ମଦାର ଗର୍ଭରେ ସନ୍ତାନ ରହିଛି ବାରେ, ଯଦି ମୁହିଁ ନର୍ମଦା ପାଖରୁ ଚାଲିଯିବି, ତାହାଠାରେ ମୁଁ ହିଁ ଅପରାଧ ଯେ ଭୋଗିବି।
ହଇ।
ଆରେ ଦେବତାମାନଙ୍କ କଥା ରଖିବା ପାଇଁ ଶଙ୍କର ଭଗବାନ ଭାବିଲେ ତହିଁ, ନର୍ମଦାକୁ ମୁଁ ହିଁ ମୁକ୍ତ କରିଦେବି, ତାପରେ ମୁଁ ହିଁ କୈଳାସକୁ ଯିବି।
ହଉ। ହଉ।
ଓ ଦେବତାମାନେ ଯେତେବେଳେ ସମସ୍ତେ ଏକତ୍ରିତ ହୋଇ ଆସିଲେ, ନର୍ମଦା ଦ୍ୱାରରେ ପହଞ୍ଚିଲେ।
ହଁ। ହଁ। ଆଚ୍ଛା।
ସମସ୍ତ ଦେବତାମାନେ ବିନୟରେ କହିଲେ, ହେ ଶଙ୍କର ଭଗବାନ, ଆପଣ କୈଳାସପୁରକୁ ଚାଲି ଯାଆନ୍ତୁ, ମା ପାର୍ବତୀ ବହୁଦିନ ହେଲା ଆପଣଙ୍କୁ ଅପେକ୍ଷା କରିଛନ୍ତି।
ହଁ। ହୁଁ। ହଁ।
ଶଙ୍କର ଭଗବାନ କହିଲେ, ମୁଁ ନର୍ମଦାର ଦ୍ୱାର ଦେଶରେ ଆଜି ରହିଛି ସ୍ୱାମୀ ହିସାବରେ, ମୋ ଔରସରୁ ନର୍ମଦା ଆଜି ଗର୍ଭବତୀ ହୋଇଛି, ତେଣୁ ମୁଁ ତାକୁ ଉଦ୍ଧାର କରିକିରି ଯିବି।
ହଁ। ଗର୍ଭବାସ। ହୁଁ। ହୁଁ।
ହେଲେ ପୁଅ, ସେଠି ଶଙ୍କର ଭଗବାନ କ'ଣ କଲେ?
ଓ। କଣ କଲେ?
ନର୍ମଦାକୁ କହିଲେ, ତୁମେ ନର୍ମଦା ନାମରେ ବହିଯିବ, ଯୁଗେ ଯୁଗେ ତୀର୍ଥ ଦେଖ ବୋଲାଇବ,
ହଉ।
ଆଉ ତୁମ ଗର୍ଭରୁ ଯେଉଁ ପୁତ୍ର ଜନ୍ମ ହେବ, ଆଉ ଦୁଇ ସନ୍ତାନ ଦେଖ ସମ୍ଭବ, ଦୁଇ ସନ୍ତାନ ଦେଖ ଉଦ୍ଭବ ହୋଇବ,
ହଉ।
ପୁଅ ଝିଅ ଦୁଇ ଜନ୍ମ ହୋଇବ, ଆଉ ନଦୀ ରୂପରେ ପୁଣି ତୁମେ ବହିଯିବ।
ହଁ।
ସିନ୍ଧୁ କାବେରୀ ବୋଲି ହେ ପୁଅ ଝିଅର ନାମ, ପୁଅର ସିନ୍ଧୁ ନାମ ଦେଲି କହିଣ, ଝିଅର ନାମ ହେ କାବେରୀ ଅଟଇ। ସିନ୍ଧୁ କାବେରୀ ବୋଲିଣ ଦୁଇ ନଦୀ ଅଛଇ।
ହଁ।
ଆଜ୍ଞା ନର୍ମଦା ଦେଖ ହେ ନଦୀରେ ବହୁଛି, ଶାଖା ନଦୀ ଆଜ୍ଞା ତାହାର ରହିଛି।
ହଉ।
ସିନ୍ଧୁ କାବେରୀ ବୋଲି ଦୁଇ ନଦୀ ଜାଣ, ତିନି ନଦୀ ପରେ ବହିଲେ ବହନ।
ହଁ।
ବାୟା, ଶଙ୍କର ଭଗବାନ ତାକୁ ମୁକ୍ତ କରିଦେଲେ ନର୍ମଦାକୁ।
ଓ। ହୁଁ।
କହିଲେ, ତୁ ନଦୀ ରୂପରେ ବହିଯିବୁ, ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ତୁ ତୀର୍ଥ ରୂପରେ ବହିବୁ ନର୍ମଦା ନଦୀ।
ହଁ। ହଁ।
ତେଣୁ ନର୍ମଦା ବେଶ୍ୟା ଆଜ୍ଞା ନର୍ମଦା ନଦୀ ହେଇକରି ବହିଛି।
ହୁଁ।
ତା ଗର୍ଭରୁ ଶିବଙ୍କ ଔରସରୁ ଯୋ ସନ୍ତାନ ଜନ୍ମ ହେଲା, ଗୋଟିଏ ପୁଅ ଗୋଟିଏ ଝିଅ, ତାର ନାମ ହେଲା ସିନ୍ଧୁ କାବେରୀ।
ସନ୍ତାନ କାବେରୀ।
ଝିଅର ନାମ ହେଲା କାବେରୀ, ପୁଅର ନାମ ହେଲା ସିନ୍ଧୁ।
କିଏ ପଚାରିଥିଲେ?